ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆମେ ଜଷ୍ଟ ଏବେ ଉଠିଲୁ, ଉଠିକି ବସିଛୁ ବାଲକୋନିରେ। ମୁଁ କିଛି ବି କାମ ଷ୍ଟାର୍ଟ କରିନି, ଟିକେ ଖରା ଅଛି ତ ଏଇଠି ବସିଛୁ। ତ ଆପଣମାନଙ୍କୁ ଆବାଜ କେତେ ଆସୁଥିବ ଜାଣିନି, କାହିଁକିନା ବହୁତ ସାରା ଚଢ଼େଇର ଆବାଜ। ମୁଁ ଆଉ କିଛି ମାଇକ୍ ଫାଇକ୍ ଲଗେଇନି, ତ ବହୁତ ଦୂରରେ ବସିଛି କ୍ୟାମେରାଠୁ। ପିକୁନ ସହିତ ଖେଳୁଛି ମୁଁ, ତାପରେ କଥା ବି ହେଇପାରୁନି, ଅନେଇ ପାରୁନି, କାରଣ ସୂର୍ଯ୍ୟଙ୍କ କିରଣଟା ଏପଟୁ ହିଁ ପଡୁଛି ମୋତେ। ନାଇଁ ବାବା, କାଲି ଏତେ ମୁଡ୍ ଖରାପ ଥିଲା, ମୁଁ ଟୋଟାଲି ପିକୁନକୁ ଭିଡ଼ିଓରେ ଆଣିନଥିଲି, କିନ୍ତୁ ବହୁ ଜଣ ରିକ୍ୱେଷ୍ଟ କଲେ ପିକୁନ କାଇଁ, ପିକୁନ କାଇଁ, ତ ଆଜି ଟିକେ ତାକୁ ଆଣିଲି। ଇଚ୍ଛା ହଉନି କିନ୍ତୁ ତାକୁ ଆଣିବା ପାଇଁ। କାଇଁ ପିକୁନ, ଏଇଟା ଡୁସ। ଆଚ୍ଛା, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ସିଏ ବି ମୁହଁ ଦେଖୁନି। ଓକେ, ଗୁଡ୍ ମର୍ଣ୍ଣିଂ। ବେଲୁନ କାଇଁ ବାବା? ତମ ବେଲୁନ କାଇଁ? ଦେଖେଇ ଦିଅ, ଦେଖେଇ ଦିଅ, ତମ ବେଲୁନ କୋଉଠି ଅଛି? Where is your balloon? Balloon କାଇଁ ବାବା? ବେଲୁନ ଏଇଠି, ଏଇଠି। ଲା।
ମର୍ଣ୍ଣିଂରେ ଏବେ ମୁଁ ପୁଅକୁ ବ୍ରୋକଲି ଆଉ ପିୟର ଖାଇବାକୁ ଦେବି। ତ ଏଇଟା ସିଝଉଛି ବର୍ତ୍ତମାନ, ଦେଖନ୍ତୁ କେମିତି ସିଝଉଛି। ବହୁତ ଜଣ କ୍ୱେଶ୍ଚନ୍ କରୁଛନ୍ତି, ମୁଁ ସେଥିପାଇଁ ଛୁଆର ଖାଇବା ମୋ ଡେଲି ଲାଇଫ୍ରେ ବି ଟିକେ ଟିକେ ଦେଖାଉଛି କି ତାକୁ ମୁଁ କ'ଣ ଖାଇବାକୁ ଦେଉଛି। ଆପଣ ଏଇଟା 6 ମନ୍ଥରୁ ଷ୍ଟାର୍ଟ କରିପାରିବେ, ମାନେ 6 ମନ୍ଥ କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଏମିତି ଖାଇବାକୁ ଦେଇପାରିବେ। 1 ଇୟର୍ ପର୍ଯ୍ୟନ୍ତ ଏଇଟା ଆରାମସେ ସେ ଖାଇପାରିବ। ପିକୁନ ଟିକେ ପ୍ୟୁରି ଖାଇବାକୁ ଭଲ ପାଉଛି, ସେ ଟିକେ ଯେଉଁ ଖଣ୍ଡ ଖଣ୍ଡ ରହିଲେ ଖାଇପାରୁନି। ତ ଆପଣ କିନ୍ତୁ ଟ୍ରାଏ କରନ୍ତୁ ଟିକେ ଖଣ୍ଡ ଖଣ୍ଡ ଦେବା ପାଇଁ, ଯଦି ଛୁଆ ବଡ଼ ହେଇଗଲାଣି। ଭେଜିଟେବୁଲ୍ ହଉ କିମ୍ବା ଫ୍ରୁଟ୍ସ, ଯାହା ବି ଆପଣ ଛୁଆକୁ ଦେଉଛନ୍ତି, ଟିକେ ବଏଲ୍ କରିକି ଦିଅନ୍ତୁ, ନହେଲେ ଛୁଆଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ହୁଏ। ଏଇଟା ମୋର ବଏଲ୍ ହେଇଗଲାଣି, ଟିକେ ଥଣ୍ଡା ହେଲା ପରେ ୟାକୁ ବ୍ଲେଣ୍ଡ କରିନେବି।
Elephant, elephant. Mini elephant. Mini elephant. Good, good. Ooh, she's tiger. She's tiger. এই দেখ, jingle bell, jingle. କାଲି ରାତିରେ ଆମ ଭିତରେ ଯାହା ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ତାପରେ ପୁଣି ଆମକୁ କଲ୍ ଆସିଲା କି ମୋ ଶ୍ୱଶୁର, ଯେଉଁ ସାନ ଶ୍ୱଶୁର ଅଛନ୍ତି ନା ଏଠି, ତ ସିଏ କଲ୍ କରି କହିଲେ କି ଦୁବାଇରେ ବି ଦୋକାନ ବଜାର ବନ୍ଦ ହେଇଯାଇପାରେ, ତ ଯାଇକି ସଉଦା ପତ୍ର ନେଇ ଆସ। ଆମେ ତ କିଣି ସାରିଥିଲୁ, ପୁଣି କାଳେ ଯଦି ପୁରା ଲମ୍ବା ଟାଇମ୍ ପାଇଁ ବନ୍ଦ ହେଇଯିବ। ପୁଣି ରାତି 12ଟା ବେଳେ ଆମେମାନେ ଗଲୁ ପୁଣି ଯାଇକି ସଉଦାପତ୍ର ଆଣିବା ପାଇଁ ଯେ କିଛି ମାନେ ଦୋକାନରେ ଡାଲି, ଚାଉଳ, ଆଳୁ କିଛି ବି ମିଳିଲାନି। ମାନେ ସେମିତି ମୁଁ ଫେରିକି ଆସିଲି। ଖାଲି ଆମେ କହିଲୁ ସନ୍ଧ୍ୟାବେଳେ ଗଲେ ବହୁତ ହି ଭିଡ଼ ଥିବ, ତ ସନ୍ଧ୍ୟାବେଳେ ଯିବାନି, ରାତି ଟିକେ ହେଇଯାଉ ତାପରେ ଯିବା କହିକି ଏମିତି ରାତିରେ ଯିବୁ ବୋଲି ବାହାରିଲୁ 12ଟା ରାତିରେ ଏଠୁ। ସେମିତି 24 ଘଣ୍ଟା ଖୋଲା ନା, 24 ଘଣ୍ଟା ଓପନ୍। ତ 12ଟା ବେଳେ ଗଲୁ, ଗଲାବେଳକୁ ତ କିଛି କିଛି ମିଳିଲାନି। ଦେଖିବା ପୁଣି ଆଜି କିନ୍ତୁ ଇଏ ଆଉ ପୁଅ ଗାଡ଼ିରେ ବସୁଛନ୍ତି, ମୁଁ ମାସ୍କ ଲଗେଇକି ଯାଉଛି। ଯଦି କିଛି ମିଳିଲା ପୁଣି ନେଇକି ଆସିବୁ, କାହିଁକିନା ଯଦି ବନ୍ଦ ହେଇଗଲା ନା ଖାଇବା ପାଇଁ ଏବେ ଟିକେ ଜିନିଷ ମୁଁ ରଖିଛି, 15 ଦିନ ଖଣ୍ଡେ ପଳେଇବ, କିନ୍ତୁ ଯଦି ଆହୁରି ଲମ୍ବା ଟାଇମ୍ ବନ୍ଦ ହେଲା ତ କ'ଣ କରିବି? ସେଥିପାଇଁ ଭାବୁଛି କିଛି ନହେଲେ ଡାଲି, ଚାଉଳ, ଆଳୁ, ପିଆଜ ଏସବୁ ଥାଉ, ମୁଁ ତ ମସଲା ବନେଇକି ରଖିଦିଏ। ଟମାଟୋ ଖାଲି, ହଁ, ଟମାଟୋ ମୁଁ ନେଇ ଆସିଛି। ମୁଁ ଆଜି ଆପଣଙ୍କୁ ଦେଖେଇବି କି ଟମାଟୋ ଯଦି ରଖିବାକୁ ଚାହୁଁଛନ୍ତି ଆପଣ ବେଶୀ ଦିନ କେମିତି ରଖିପାରିବେ। ଏଇଟା ମୁଁ ବନେଇକି ଆଜି ଆପଣଙ୍କୁ ଦେଖେଇବି। ଆପଣ ବି ନିହାତି, ଓଡ଼ିଶାରେ ବି ବହୁତ ଆଡ଼େ ଏମିତି ହେଲାଣି, ତ ଆପଣ ବି ନିହାତି ଟମାଟୋକୁ ଏମିତି ବି କରିକି ରଖିପାରିବେ। ଆଉ ଯିଏ ବି ଯେଉଁଠି ମୋତେ ଦେଖୁଛନ୍ତି, ଯଦି ବନ୍ଦ ହେଇକି ଅଛନ୍ତି, ତ ପ୍ଲିଜ୍ ସେମିତି ସବୁ କରନ୍ତୁ। କିଛି ମାନେ ଜିନିଷ ଏମିତି ରଖିହେବ। ଟମାଟୋ ପ୍ୟୁରି ଖାଇବା ଅପେକ୍ଷା ଆପଣ ମୁଁ ଯେମିତି କରିବି ସେମିତି ନିହାତି କରିକି ରଖିପାରିବେ। ବେବି, ଚଗଲା ହୁଅନି ବାବା, ମାମା ଟିକେ ତମକୁ ତେଲ ଲଗେଇ ଦଉ। ଦେଖନ୍ତୁ କେମିତି ହଉଛି ସେ। ଲା ଲା, ମୁଁ ତାକୁ ଲଗେଇକି ଗାଧେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ମୁଁ ବି ଗାଧେଇନି, ମୁଁ ଗାଧେଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି। No no no.
ବାବା, କି ଗାଧୁ କରୁଛି ଏଠି? କି ଗାଧୁ କରୁଛି ବାବା? ଗାଧୁ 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 ଗାଧୁ। ବାବା ଗାଧୁ। ପେଟରେ ପାଣି ଚୁପ ଚୁପ କରିଦିଅ, ପାଣି ଚୁପ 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 ଚୁପ, ପେଟରେ ପାଣି ଚୁପ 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 ଚୁପ। ଚିକୁନ କାଇଁ ମାମା? ଚୁପ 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 ଚୁପ। ବାବା ଟିକୁନ, I love you, I love you. Ball.
Friends, ମୋର ଗାଧୁଆ ପାଧୁଆ ସବୁ କାମ, ଘର କାମ ସବୁ ସରିଗଲା। ପୁଅ ଏବେ ଶୋଇପଡ଼ିଛି, ତ ମୁଁ ଚାଲିଲି ଏବେ ଲଞ୍ଚ କରିବାକୁ। ଲଞ୍ଚ ତ ଆପଣମାନେ ଜାଣିଛନ୍ତି, ମୋର ରାତି ଖାଇବା ଯାହା ବି ଥାଏ, ତ କାଲି ରାତି ଯାହା ହେଇଥିଲା ଆପଣ ଜାଣିଛନ୍ତି, ତ ସେଇଟା ହିଁ ଖାଇ ନେଉଛି। ଉପରେ ଟିକେ ମୁଁ ସବୁତକ ମିକ୍ସ କରି ନେଇ ଆସେ, ତାକୁ ଟିକେ ରସୁଣ ଆଉ କଞ୍ଚା ଲଙ୍କା ଚକଟି ଦିଏ। ତାପରେ ଯଦି ଡାଲି ଥାଏ ନା, ଖାଲି ଡାଲି ଭାତ ବି ଆପଣ କେବେ ଏମିତି କରି ଖାଇବେ, ଦେଖିବେ ନିହାତି ଭଲ ଲାଗିବ। ମୁଁ ଏବେ ଯେବେ ବି ଏମିତି କେବେ କରେ ନା, ଆମ ଘରେ ଯେତିକି ଛୁଆ ଅଛନ୍ତି ନା, ସାନମା ଏମିତି କରିଦେଲେ ଆମେ ଖାଇବୁ, ସମସ୍ତଙ୍କୁ ବି ବହୁତ ଭଲ ଲାଗେ। ମାନେ ଡାଲି ଭାତ ଖାଲି ଖାଲି, କିଛି ଆଉ ଏକ୍ସଟ୍ରା ନଥିବ, ଖାଲି ଡାଲି ଭାତ, ପଖାଳ ଭାତ ବି ହେଲେ ଭଲ। ପଖାଳ ଭାତକୁ ପୁରା ଚିପୁଡ଼ି ଆଣିବେ, ଚିପୁଡ଼ି ଆଣିକି ତାକୁ ଡାଲିରେ ମିକ୍ସ କରିଦେବେ, ଲୁଣ ପକାଇଦେବେ ଆଉ କଞ୍ଚା ଲଙ୍କା ଚକୁଡ଼ି ଦେବେ, ରସୁଣ ଚକୁଡ଼ି ଦେବେ। ରସୁଣ ଚକୁଡ଼ି ଦେଇକି ତା ଉପରେ ଟିକେ ମିକ୍ସଚର୍ ପକାଇଦେବେ, ବାସ୍ ଖାଇବେ, ଦେଖିବେ କେମିତି ଲାଗୁଛି। ତାପରେ ମୋତେ ନିହାତି କହିବେ। ମୁଁ ସେମିତି ହିଁ କରିକି ଆଣିବି। ମୋର ଏଇଟା ଗରମ ଭାତ ଥିଲା ଆଉ ତରକାରୀ ଥିଲା, ସବୁ ମିକ୍ସ କରିଦେଇଛି। ତାପରେ ମିକ୍ସଚର୍ ନେଇ ଆସିଛି, ମୁଁ ଏବେ ଖାଇଦେଉଛି। ପୁଅ ଶୋଇଛି, ମୁଁ ଖାଇଦେଲେ ସେ ଉଠି ପଡ଼ିବ ଆଉ ଟିକେ ପରେ, ତ ତା କାମରେ ଲାଗିଯିବ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ କହିଥିଲି ନା ଟମାଟୋ କଥାଟା, ମୁଁ ସେଇଟା ନିହାତି କରିକି ଦେଖେଇବି। ତ ମୁଁ ଖାଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ଏଠି 4 କେଜି ଟମାଟୋ ନେଇଛି, ତଳେ ପାଣି ନେଇଛି, ଏଟାକୁ ଏମିତି ବଏଲ୍ କରିନେବି। ଏଇଟା ଗୋଟେ ଜାଲିଟେ ନେଇଛି, ଆପଣ କପଡ଼ା ସାହାଯ୍ୟରେ ବି କରିପାରିବେ। ଫାଷ୍ଟ ଟିକେ ହାଇ ଫ୍ଲେମ୍ରେ ଆପଣ ବସେଇବେ, ତାପରେ ଏଟାକୁ ସ୍ଲୋ କରିଦେବେ। ଏବେ କାଢ଼ିକି ଦେଖିବା ଟମାଟୋ ସିଝିଲାଣି କି ନାହିଁ। ଦେଖନ୍ତୁ, ସିଝିଲାଣି, ଚୋପା ଗୁଡ଼ାକ ଅଲଗା ହେଇଗଲାଣି। ତଥାପି ଆଉ ଟିକେ ଟିକେ ସିଝିନି, ଆଉ ଟିକେ ସମୟ ବସେଇବାକୁ ଦେବି ତାକୁ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଗୁଡ଼ା ପୁରା ଭଲସେ ସିଝିଗଲାଣି, ପୁରା ଫାଟିଗଲାଣି ଦେଖନ୍ତୁ। ଏବେ ଟମାଟୋ ଗୁଡ଼ାକୁ ମୁଁ ବ୍ଲେଣ୍ଡ କରିନେବି। ବ୍ଲେଣ୍ଡ କରିସାରିଲା ପରେ ଆପଣ ଏମିତି ଗୋଟେ ଜାଲି ସାହାଯ୍ୟରେ ତାକୁ ଛାଣିଦେବେ, ତାର ଯେତିକି ମଞ୍ଜି ଆଉ ଚୋପା ଅଂଶ ସବୁ ବାହାରିଯିବ। ତ ଏପଟେ ମୁଁ ଛାଣୁଛି, ଏପଟେ ବି ବ୍ଲେଣ୍ଡ ବି କରୁଛି। ତ ବହୁତ ସାରା ଟମାଟୋ ଅଛି, ସେଥିପାଇଁ ତାକୁ ଏମିତି ଏମିତି କରିକି ଛାଣି ନେବେ। କୌଣସି ଗୋଟେ ବର୍ତ୍ତନ ନେଇଯିବେ, ବଡ଼ ବର୍ତ୍ତନ। ସେଇଟା ଗରମ ହେଇଗଲା ପରେ ତେଲ ନେଇଯିବେ। ଆପଣ କିଛି ବି ଅଏଲ୍ ୟୁଜ୍ କରୁଛନ୍ତି କରିପାରିବେ। ମୁଁ ଏଇଟା ସନଫ୍ଲାୱାର ଅଏଲ୍ ନେଇଛି। ଏଥିରେ 2 ଚାମଚ ହଳଦୀ ନେଉଛି। ହଳଦୀ ଗୋଟେ ପୁରା ପ୍ରିଜର୍ଭେଟିଭ୍ କାମ କରିବ, ତ ହଳଦୀ ନିହାତି ଆପଣ ଦେବେ। ହଳଦୀ ଦେଇସାରିଲା ପରେ ମୁଁ ସେଥିରେ ସେଇଟା ପ୍ୟୁରିଟାକୁ ପକାଇ ଦେଉଛି। ଏବେ ତାକୁ ଭଲସେ ମିକ୍ସ କରିନେବା। ତେଲ ଆଉ ହଳଦୀ ଭଲସେ ମିକ୍ସ ହେଇଯିବା ଦରକାର। ଏଥିରେ ନିହାତି ରୂପରେ ଆପଣ ଲୁଣ ଆଡ଼୍ କରିବେ, କାହିଁକିନା ଲୁଣ ବି ଗୋଟେ ପ୍ରିଜର୍ଭେଟିଭ୍ ଟାଇପ୍ର କାମ କରିବ। ଆଉ ଏଇଟା ବହୁତ ଦିନ ରହିବ, ଆପଣ ଏଟାକୁ 3 ମାସ ପର୍ଯ୍ୟନ୍ତ ରଖିପାରିବେ ଫ୍ରିଜ୍ରେ, କିଛି ବି ଖରାପ ହେବନି। ବାହାର ପ୍ୟୁରି ଅପେକ୍ଷା ଏଇଟା ଆପଣ ୟୁଜ୍ କରନ୍ତୁ, ଦେଖିବେ ଏଇଟା ବହୁତ ଭଲ। ତାକୁ ଏମିତି ମଝିରେ ମଝିରେ ଚଲାଉଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ବହୁତ ହି ଥାଏ।
ଏବେ ପ୍ୟୁରି ମୋର ପ୍ରସ୍ତୁତ ହୋଇଗଲାଣି। ତାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ତାକୁ ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ବାହାର କରି ନେଉଛି। ଫାଇନାଲି ମୁଁ ଏଥିରେ ଭିନେଗାର, ହ୍ୱାଇଟ୍ ଭିନେଗାର ୟୁଜ୍ କରୁଛି, କାହିଁକିନା ଏଇଟା ବହୁତ ଦିନ ଲାଷ୍ଟିଂ କରିବ। ତ ସେଥିପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ହ୍ୱାଇଟ୍ ଭିନେଗାର ଆଡ଼୍ କଲି। ତାକୁ ଭଲସେ ମିକ୍ସ କରି ଫ୍ରିଜ୍ରେ ଆପଣ ରଖିପାରିବେ 3 ମାସ ପାଇଁ। ଏବେ ଡିନର୍ ପ୍ରିପେୟାର କରୁଛି। ଡିନରରେ ମୁଁ ଡାଲମା ତିଆରି କରୁଛି। ତ ଡାଲମା ଆମେ ଜଲ୍ଦି ଜଲ୍ଦି କରିଦେଇକି ଖାଇଦେଇକି ବାହାରି ଯିବାର ଅଛି ମାର୍କେଟ, ଆପଣମାନଙ୍କୁ କହୁଥିଲି ଯେମିତି। ତ ଖାଇସାରିକି ଯିବୁ। ରାତିରେ ଲୋକ ଟିକେ କମ୍ ଥାନ୍ତି, ତ ଲୋକ ଗହଳି ଟାଇମ୍ରେ ଯିବା କଥା ନୁହେଁ। ସନ୍ଧ୍ୟାବେଳେ ଗଲା ମାନେ ପୁରା ରଥଯାତ୍ରା ଭଳିଆ ଭିଡ଼ ହେଉଛି। ତ ଇଏ କହିଲେ ରାତିରେ ଯିବା, ସନ୍ଧ୍ୟାବେଳେ ଯିବାନି। ଏବେ ମୁଁ ଡାଲମା ପାଇଁ ଛୁଙ୍କ ଲଗେଇବି। ତ 2 ଚାମଚ ଗୁଆ ଘିଅ ନେଇଛି। ଘିଅ ଟିକେ ଗରମ ହେଇଗଲେ ମୁଁ ସେଥିରେ ଶୁଖା ଲଙ୍କା, ଫୁଟଣ ଏବଂ ଟିକେ ନାକୁ ସୋରିଷ ଆଉ ଟିକେ ଏକ୍ସଟ୍ରା ପକାଇଲି। ତ ସେଇଟା ଫୁଟିଗଲା ପରେ ମୁଁ ଟିକେ ହିଙ୍ଗୁ ପକାଇଲି ଆଉ ଭୃସଙ୍ଗ ପତ୍ର ପକାଇଲି। ହିଙ୍ଗୁର ବାସ୍ନା ବହୁତ ହି ଭଲ ଆସେ। ଅଦା ଛେଚିକି ରଖିଥିଲି, ସେଇଟା ମଧ୍ୟ ପକାଇ ଦେଉଛି। ମୁଁ ଏଥିରେ ଟମାଟୋ ଯେଉଁ ଡାଇରେକ୍ଟ ପକାଇ ନଥିଲି, ତ ଏବେ ଟମାଟୋ ପ୍ୟୁରିଟାକୁ ମୁଁ ଆଡ଼୍ କରିବି। ଏବେ ଦେଖନ୍ତୁ, ପିଆଜ ଫାଳେ ପକାଇଲି। ଟମାଟୋ ପ୍ୟୁରି ଆପଣ କହିବେ କେମିତି ୟୁଜ୍ ହେବ, ମୁଁ ଏଇଟା ଦେଖାଇ ଦେଉଛି। ଟମାଟୋ ପ୍ୟୁରି ନେଲେ ଡାଇରେକ୍ଟ ପକାଇବେ, ବେଶୀ ସମୟ ତାକୁ କିଛି କଷିବା ଦରକାର ନାହିଁ, କାହିଁକିନା ଏଇଟା ପୁରା ଅଲରେଡ଼ି କରାହେଇକି ରଖାହେଇଛି। ତା ପାଇଁ ଲୁଣ ବି ଆଡ଼୍ କରିବା ଏକ୍ସଟ୍ରା ଦରକାର ନାହିଁ। ତାପରେ ଆପଣ ଡାଇରେକ୍ଟ ଡାଲମା ଢାଳିଦେବେ। ଦେଖନ୍ତୁ, ହେଇଗଲା। ଏଇଟା ବହୁତ ଜଲ୍ଦି ବି ହେଇଯିବ, ଆପଣଙ୍କର ଟାଇମ୍ ସେଭିଂ ବି ହେଇଯିବ। ଏବେ ମୁଁ ଟିକେ ଡାଲମା ପାଉଡ଼ର ଆଡ଼୍ କଲି ଆଉ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଗ୍ଲୋବାଲ୍ ଭିଲେଜ୍ ଆସିବି ଆସିବି କହିକି ବନ୍ଦ ବି ହେଇଗଲା, ଆସି ହେଲାନି। ଏସବୁ ଜିନିଷ ଯେଉଁ ଚାଲିଛି, ଏଥିରେ ଆସିବା ବି ଠିକ୍ ନୁହେଁ। ତ ଏବେ ଚାଲିଲୁ ଆମେ ମାର୍କେଟ।
ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ, ପୁରା ଦୋକାନ ମେଲେଇକି ବସି ପଡ଼ିଛି। ଦୋକାନ ମେଲେଇକି ନୁହେଁ, ଆକ୍ଚୁଆଲି ମୁଁ ସକାଳେ ଆପଣମାନଙ୍କୁ କହୁଥିଲି ନା, କିଛି ବି ମିଳୁନି। କାଲି ରାତିରେ ତ ଆମେ ଗଲୁ, କିଛି ବି ଆମକୁ ମାର୍କେଟରେ ମିଳିଲାନି। ଯାହା ହଉ ଆଜି କିଛି କିଛି ମିଳିଲା। ତ ତାଙ୍କ ଷ୍ଟକ୍ ବି ପୁରା ସରିଯାଉଛି, କିନ୍ତୁ ଆଜି ଯାହା ହଉ ମିଳିଲା। କିନ୍ତୁ ମାନେ ଯେଉଁଗୁଡ଼ାକ ଯେତିକି ରେଟ୍, ତା ସବୁ କିଛି ଡବଲ୍ ହେଇଯାଇଛି। ତ ମୁଁ ଏମିତି ସବୁ ପିଆଜ ଦେଖନ୍ତୁ, ବସ୍ତା ଉଠେଇ ଆଣିଛି। ଏଟା ପିଆଜଟା ବୋଧେ 4 କେଜି ଅଛି। ତ 4 କେଜିକୁ ଏମିତି ବସ୍ତା, କେଜି ହିସାବରେ ନୁହେଁ, ଏଇଟା ବସ୍ତା ହିସାବରେ ସେମାନେ ପଇସା ନେଲେ। ଏଟାକୁ ସେମାନେ 15 ଦିରାମ ନେଲେ। ତାକୁ ଆଳୁ ଆଣିଛି। ଆଳୁ ଆଉ ଚାଉଳ, ଡାଲି ଏସବୁ ରହିଗଲେ, ପିଆଜ ଏସବୁ ରହିଗଲେ, ଯାହାହେଲେ ବି ଭାତ, ଡାଲି, ଆଳୁ ଭର୍ତ୍ତା ହେଲେ ଖାଇଯିବ, କିନ୍ତୁ ଏଇସବୁ ଜିନିଷ ତ ନିହାତି ରହିବା ଜରୁରୀ। ରସୁଣ ଆଣିଛି। ଅଦା ମୋର ଅଛି ଘରେ ବହୁତ କ୍ୱାଣ୍ଟିଟିର। ତାପରେ ମୁଁ ଅଦା ରସୁଣ ପେଷ୍ଟ ଯେତିକି କରି ରଖିଛି, ନିହାତି ସେ ଆହୁରି 15 ଦିନ ବାହାରିଯିବ। ସେଥିପାଇଁ ମୁଁ ବେଶୀ ଆଣିଲିନି, କିନ୍ତୁ ଅଦା ଯେହେତୁ ଅଛି, ରସୁଣ ସେଥିପାଇଁ ନେଇ ଆସିଲି। ମେନ୍ କରି ପୁଅର ଖାଇବା ତ ନିହାତି ଜରୁରୀ, କାହିଁକିନା ଫ୍ରୁଟ୍ସ ମିଳିବ ନ ମିଳିବ, ତ ଫ୍ରୁଟ୍ସ ଆଉ ସେ ଖାଇ ଯଦି ନ ପାରିଲା, ଆଟଲିଷ୍ଟ ସେରେଲାକ୍, ବିସ୍କୁଟ ତାର ଥାଉ। ତ ସେଇଥିପାଇଁ ମୁଁ ବିସ୍କୁଟ ହିରୋ ବେବିର ଆଉ ସେରେଲାକ୍ ସବୁ ନେଇ ଆସିଛି, ଯେଉଁଟାକି ନିହାତି ଜରୁରୀ ଛୁଆ ପାଇଁ। ଆମେ ତ ଆଡ଼ଜଷ୍ଟ କରିନେବୁ କିଛିରେ ବି, କିନ୍ତୁ ଛୁଆକୁ ତ ନିହାତି ଖାଇବା ଦରକାର। ତ ତା ପାଇଁ ସେରେଲାକ୍, ବିସ୍କୁଟ ଆଉ ଏଇଟା ହିରୋ ବେବିର ପ୍ୟୁରି, ଯେଉଁଟା ସେ ଖାଏ ଟ୍ରାଭେଲ୍ ଟାଇମ୍ରେ। ତ ଟ୍ରାଭେଲ୍ ତ କରିବାର ନାହିଁ, ଫିର୍ ବି କାଳେ କେତେବେଳେ କ'ଣ ନ ଖାଇବ, ଏଇଟା ସେ ଭଲ ପାଏ। ତ ମୁଁ ତାର ଏଇଟା ବି ନେଇ ଆସିଛି ଚାରିଟା। ଆଉ ସେରେଲାକ୍ ସହିତ ନେଇ ଆସିଛି, ଏଇଟା ନେଇ ଆସିଛି। ଆମମାନଙ୍କର ଅଣ୍ଡା ଆସିଛି। ଅଣ୍ଡାରେ କହୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ତ ଅଣ୍ଡା ଆଉ ଏଠିକାର ଅଣ୍ଡା କିଛି ପ୍ରୋବ୍ଲେମ୍ ନାହିଁ କହୁଛନ୍ତି। ତ ଏଇଟା ମୁଁ ଅଣ୍ଡା ନେଇ ଆସିଛି 30ଟା। ଅଲରେଡ଼ି ଅଣ୍ଡା ଆଣିଥିଲି ସେଦିନ, ଏବେ ବି ଅଛି। ଆଉ ଏକ୍ସଟ୍ରା 30ଟା ନେଇ ଆସିଛି, କାହିଁକି ନା କିଏ ଜାଣିଲା କ'ଣ ହବ, କେତେବେଳେ କ'ଣ ବନ୍ଦ ବାନ୍ଧ ହେଇଯିବ। କର୍ଣ୍ଣଫ୍ଲୋର୍ ଆଉ ସିମେଇ, ପାସ୍ତା, ଏଇଟା ମ୍ୟାଗି ଦେଖନ୍ତୁ, ଏଇଟା ଚିଜ୍ ଫ୍ଲେଭର ମ୍ୟାଗି ଆଣିଛି। ଆଉ ଏଇଟା ହେଉଛି ମଇଦା, ଦୁଇଟା ପ୍ୟାକେଟ୍ ଅଫର୍ ଥିଲା। ଏଇଟା ଟିକେ ମୋତେ ଶସ୍ତାରେ ମିଳିଲା ବାକି ଜିନିଷଠୁ, ଏଇଟା ଶସ୍ତା ଥିଲା, ତ କେକ୍ ଫେକ୍ ବନେଇକି ଖାଇ ହେଇଯିବ। ଏଇଟା ମୁଁ ନର୍ମାଲ ତେଜପତ୍ର, ତେଲ ଦେଖନ୍ତୁ ମୁଁ କେତେ ତେଲ ଆଣିଛି। ଏଇଟା ସନଫ୍ଲାୱାର ତେଲ ନୁର ଆଣିଛି। ଏଇଟା ସୋରିଷ ତେଲ, ଯେଉଁଟାକି ମୁଁ ପ୍ରାୟ ଟାଇମ୍ ଚକଟା ଚକଟି କରି ଖାଏ। ଏବେ ତ ଆଇଁଷ ଖାଇବାର ନାହିଁ, ବହୁତ କମ୍, କିନ୍ତୁ ଏଇଟା ସେଥିପାଇଁ ଦରକାର। ଅଲିଭ ଅଏଲ୍ ତ ମୋତେ ଦରକାର ନିହାତି, ତ ଅଲିଭ ଅଏଲ୍ ରଖିଛି। ରହିଲା ଚୁଡ଼ା। ଚୁଡ଼ା ତ ମୁଁ ଛତୁଆ ସେଦିନ ଆପଣଙ୍କୁ ଦେଖେଇଥିଲି, ଏତେ ସାରା ଛତୁଆ ବନେଇଥିଲି, ତ ଚୁଡ଼ା ସେଥିପାଇଁ ଆବଶ୍ୟକ ନାହିଁ। ତଥାପି କାଳେ କେତେବେଳେ ଇଚ୍ଛା ହେବ ଚୁଡ଼ା ଉପମା କରି ଖାଇବା ପାଇଁ, ସେଥିପାଇଁ ଗୋଟେ ପ୍ୟାକେଟ୍ ହିଁ ଆଣିଛି, ବେଶୀ ଆଣିନି। ଚାଉଳ ଅଲରେଡ଼ି ସେଦିନ ଆଣିଥିଲି, ଆଜି ପୁଣି ଆଉ ଗୋଟେ ନେଇ ଆସିଲି 5 କିଲିଆ। ଅଟାଟା ଏଇଟା 6 କିଲୋ।
ପଇସା ପଡ଼ିଲାନି, ଏଇଟା ଟିକେ ଅଫର୍ ଥିଲା, ଏଇଟା ମୋତେ 14 ଦିରାମରେ ଆସିଗଲା ଅଟା। ଆଉ ଜାଇ ତ ସବୁଠୁ ଅଧିକ ରେଟ୍, ଜାଇ ଗୁଡ଼ା ବି ବହୁତ ବଢ଼ିଯାଇଛି, ଗୋଟା 16 ଦିରାମ 17 ଦିରାମ ହେଇଯାଇଛି କେଜି। ତ ମୁଁ ଏଇଟା ଦୁଇଟା ଜାଇ ନେଇ ଆସିଛି। ଆଉ ଲଙ୍ଗ ଲାଇଫ୍ କ୍ଷୀର ମୁଁ ଦୁଇଟା ଅଲଗା ଅଲଗା ଇଏରେ ଆଣିଛି, କାହିଁକିନା ଏଇଟା ଆମେ ସବୁବେଳେ ଖାଉ। ଏଇଟା ବହୁତ ଅଧିକ 17 ଦିରାମ ହେଇଯାଇଛି ଏବେ, ଏଇଟା 10 ଦିରାମରେ ମିଳିଯାଉଥିଲା ଚାରିଟାକୁ, ଏଇଟା 17 ଦିରାମ ହେଇଯାଇଛି। ତ ଏଇଟା ଆଣିଲି। ଆଉ ଏଇଟା ଗୋଟେ ମୋତେ 11 ଦିରାମରେ ମିଳିଲା ଅଲ୍ ସାଫି, ସେମ୍ କ୍ୱାଲିଟି, ଖାଲି ନାଁ ଅଲଗା, ତ ସେଇଥିପାଇଁ ଏଇଟା ଆଉ ଗୋଟେ ନେଇ ଆସିଛି, କାଳେ ଦରକାର ପଡ଼ିବ, ତ ସେଥିପାଇଁ ନେଇ ଆସିଲି। ବାକି ଏତିକି ଜିନିଷ। ହଁ, ପାଣି ବୋଟଲ ବି ଆଣିଛି, ବାଇଚାନ୍ସ ପାଣି ଦେବା ବନ୍ଦ କରିଦେବ ତ କ'ଣ କରିବା, ତ କିଛି ଦିନ ତ ଆଡ଼ଜଷ୍ଟ କରିହେବ, ତ ସେଇଥିପାଇଁ ପାଣି ବୋଟଲ ବି ରଖିଦେଇଛି। ଏତିକି ଜିନିଷ ଆଣିଛି। ବାକି ପରିବାପତ୍ର ଅଲରେଡ଼ି ମୁଁ ଫ୍ରିଜରେ ରଖିସାରିଲିଣି। ପରିବାପତ୍ର ଆଉ କ'ଣ ଦେଖେଇବି, ସବୁ କିଛି ରଖିଦେଲି ଫ୍ରିଜରେ। ଟମାଟୋ ତ ଆପଣଙ୍କୁ ଦେଖେଇଛି, ଗଲା ପୂର୍ବରୁ ଆପଣଙ୍କୁ ଦେଖେଇଲି ଟମାଟୋ ପ୍ୟୁରି, କାରଣ ଟମାଟୋ ମୁଁ ଅଲରେଡ଼ି କାଲି ରାତିରେ ଏତେ ସାରା ଟମାଟୋ ନେଇ ଆସିଥିଲି, ସେଥିପାଇଁ ତାର ପ୍ୟୁରି ବନେଇକି ରଖିଲି, ଆପଣମାନଙ୍କୁ ଦେଖେଇଲି। ଆପଣ ନିହାତି ସେମିତି କିଛି କରିଦିଅନ୍ତୁ, ଯେମିତି ମୁଁ ଆଗରୁ ମସଲା ରଖେ କରିକି, ତ ସେମିତି ମସଲା ନିହାତି କରି ରଖିଦିଅନ୍ତୁ। ଟମାଟୋକୁ ଏମିତି ପ୍ୟୁରି କରି ରଖିଦିଅନ୍ତୁ, ଏଇଟା ସଂରକ୍ଷିତ କରିକି ବେଶୀ ଦିନ ରହିହେବ, ତାକୁ ରଖିଦିଅନ୍ତୁ। ପାରୁଛନ୍ତି ଯଦି ପୁରା ଆଇସ୍ ଚାମ୍ବରରେ ବି ପେଷ୍ଟ କରି ରଖିଦିଅନ୍ତୁ, ସେଇଟା ଡାଇରେକ୍ଟ ଖୋଲିକି ବି ତାକୁ ବି ୟୁଜ୍ କରିପାରିବେ, ସେମିତି ବି କରିପାରିବେ। ନହେଲେ ମୁଁ ଯେମିତି ପ୍ରୋସେସ୍ ଦେଖେଇଲି ଆପଣ ସେମିତି ବି କରିପାରିବେ। ଯେଉଁଟା ଆପଣଙ୍କ ଇଚ୍ଛା କରନ୍ତୁ, କିନ୍ତୁ କରିଦିଅନ୍ତୁ କିଛି ସଂରକ୍ଷିତ, କେତେବେଳେ କ'ଣ ହେବ କିଏ ଜାଣିଲା। ତ ଆଜି ମୋର ଏସବୁ ସପିଂ ମୁଁ ଆପଣଙ୍କ ସହ ସେୟାର କଲି। ଆପଣ ଯଦି କହିବେ ପ୍ରାଇସ୍, ତ ମୁଁ ଅଲରେଡ଼ି ସବୁ କିଛି ସେୟାର କରିଛି ଆଗରୁ, ତ ସେଇ ସେମ୍ ସେମ୍ ପ୍ରାଇସ୍, ବାକି କେଉଁଟାରେ 5 ଟଙ୍କା, ମାନେ ଇଣ୍ଡିଆ ହିସାବରେ 10 ଟଙ୍କା 15 ଟଙ୍କା ଏମିତି ବଢ଼ିଛି, ମାନେ 1 ଦିରାମ 2 ଦିରାମ ସବୁ ବଢ଼ିଛି। 1 ଦିରାମ 2 ଦିରାମ ବେଳକୁ 20 ଟଙ୍କା 40 ଟଙ୍କା ତ ବଢ଼ିଯାଉଛି। ତ ସେଇ ହିସାବରେ କେଉଁଟାରେ କ'ଣ ବଢ଼ିଛି, ବାକି ଏତେ ମୋର ମନେ ନାହିଁ, ପୁରା ଲିଷ୍ଟ ଧରିକି ହେଲା କହିପାରିବିନି। ବାସ୍ ନର୍ମାଲ ଚାଉଳ 5 କେଜିଟାକୁ ଆମକୁ ଆସିଲା ଏଇଟା 30 ଦିରାମ ଆସିଲା, ତ 30 ଦିରାମ ଇଣ୍ଟୁ 20 ମାନେ 600 ଟଙ୍କା ପଡ଼ିଯାଉଛି ଚାଉଳ 5 କେଜିକୁ। ଅଟା ତ ଆପଣଙ୍କୁ କହିଲି 14 ଦିରାମ। ଏମିତି ସବୁ ଅଛି। ଅଣ୍ଡା 30ଟାକୁ ଏଇଠି ବହୁତ ଶସ୍ତା, ଅଣ୍ଡା 30ଟାକୁ ମୋତେ 15 ଦିରାମରେ ମିଳିଲା। ଆଉ ବାକି ଏସବୁ ଜିନିଷ ପୁଅର ସେରେଲାକ୍ ଗୁଡ଼ା ଗୋଟା 22 ଦିରାମ ଲେଖା ଆସୁଛି, ଗୋଟାକୁ 22 ଦିରାମ। ଆଉ କ'ଣ ଏଇଟା ରହିଲା ମ୍ୟାଗି, ମ୍ୟାଗିଟା 7 ଦିରାମ, 5ଟା ପ୍ୟାକେଟକୁ 7 ଦିରାମ ଆସୁଛି। ତେଲ ଗୁଡ଼ା ସେମିତି, ତେଲ ଏଇଟା ସହିତ ଏଇଟା ଅଫରରେ ଥିଲା, ତ ଏଇଟା ବି ସେମିତି କେତେ ଆସିଲା ଏଇଟା 32 କି କେତେ ଆସିଲା ଠିକ୍ ସେ ମନେ ପଡ଼ୁନି, କହିବି ପଛରେ କେବେ। ଏଇଟା ହେଉଛି 11 ଦିରାମ ସୋରିଷ ତେଲ, ଏଇଟା ବି ସେମିତି 10 ଦିରାମ ନା କେତେ ଆସିଲା। ତ ଏଇଭଳିଆ ସବୁ ରେଟ୍ ଅଛି। ବାକି ଆଉ କ'ଣ କହିବି, ଏଇସବୁ ଜିନିଷ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ବି ଟିକେ ସଜାଗ ହେଇଯାଆନ୍ତୁ, କିଛି ଜିନିଷ କିଣିକି ନିଜ ଘରେ ସଂରକ୍ଷିତ ରଖନ୍ତୁ। ସାବୁନ, ତେଲ, ସାମ୍ପୋ ଏସବୁ ଜିନିଷ ବି ରଖିଦିଅନ୍ତୁ, କାରଣ ସବୁ କିଛି ରଖିବା ତ ନିହାତି ଷ୍ଟକ୍ କିଛି କିଛି ଦରକାର। ତ ମୁଁ ଯେତିକି ସେଗୁଡ଼ା ଷ୍ଟକ୍ ଅଛି ସେଥିପାଇଁ ସେସବୁ ଜିନିଷ ଆଣିନି। ମୋର ସବୁବେଳେ ସେଟା ଏକାଥରେ ବଣ୍ଡଲ ୱାଇଜ୍ କିଣେ, ତ ଅଲରେଡ଼ି ସେଗୁଡ଼ା ଷ୍ଟକ୍ ଅଛି। ଆଉ ବାକି ଏସବୁ ଜିନିଷ ମୋ ପାଖରେ ଥିଲା, ଫିର୍ ବି ମୁଁ ନେଇ ଆସିଲି। ଯଦି ବେଶୀ ଦିନ ପାଇଁ ବନ୍ଦ ରହିବ କି କ'ଣ ହବ ଜଣା ନାହିଁ କିଛି, ତ ସେଇଥିପାଇଁ ଟିକେ ଅଧିକ ନେଇ ଆସିଛି। ଦେଖାଯାଉ, ପିକୁନ ଉଠିଲାଣି, ତ ମୁଁ ତା ସହିତ ଏବେ ତାକୁ ଖାଇବା ପିଇବା କରିକି ଦେବି। ତ ଚାଲନ୍ତୁ, ଏବେ ତ ମୁଁ ଏଇଟା ଦେଖେଇଦେଲି, ଏଗୁଡ଼ା ରଖିବାକୁ ପଡ଼ିବ ମୋତେ ଏବେ। ଚାଲିଲି ମୁଁ ସବୁ ରଖିବା ପାଇଁ।
ଆପଣମାନେ ଯେମିତି ଦେଖୁଥିଲେ, ସବୁ ସାମାନ ଏବେ ରଖାରଖି କରିଦେଲି, କାମ ସରିଲା। ଟାଇମ୍ ହେଇଗଲାଣି ରାତି 12:30। ତ ବହୁତ ହି ଟାୟାର୍ଡ଼ ଲାଗିଲାଣି, ଆଉ ପେସେନ୍ସ ନାହିଁ। ଖାଲି ମାନେ 3 ଦିନ 4 ଦିନ ହେଲାଣି ଖାଲି ମାର୍କେଟ ମାର୍କେଟ ମାର୍କେଟ, ବହୁତ ହି ଥକା ଲାଗିଲାଣି। ଏବେ ମୁଁ ବ୍ଲଗ୍ ବନ୍ଦ କରିବି, ରଖିବି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି କହିବି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପିକୁନକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ବହୁତ ଲୋକ ବହୁତ ହି ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ମୋ ମାନେ ଅନ୍ତରାତ୍ମାରୁ ଏତେ ଖୁସି, ଏତେ ଖୁସି, ଆପଣ ବିଶ୍ୱାସ ବି କରିପାରିବେନି। ମାନେ ଏତେ ମନ ଦୁଃଖ ହେଉଥିଲା ଯେ ଇଚ୍ଛା ହେଉଥିଲା ଯେ ଆଉ କରିବିନି ବ୍ଲଗିଂ, ବନ୍ଦ କରିଦେବି, କିନ୍ତୁ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ମୋତେ ଆହୁରି ଆଗକୁ ବଢ଼ିବା ପାଇଁ ସାହସ ଆଉ ଶକ୍ତି ଦେଲା। ମୁଁ ବହୁତ ହି ଖୁସି ଅଛି ଆପଣମାନଙ୍କ ପାଇଁ, ବହୁତ ହି ଖୁସି ଅଛି। ଯିଏ ତ ଡିସଲାଇକ୍ କରିବା କଥା କରିବେ, ଆପଣମାନଙ୍କ ଯେଉଁ ମୋଟିଭେସନ୍ ମୋତେ ମିଳିଛି, ମାନେ ମୁଁ କହିପାରିବିନି, ମୋତେ ଏତେ ଏତେ ଖୁସି ଲାଗୁଛି। Thank you, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।